ବ୍ଲକସ୍ତରୀୟ ମତ୍ସ୍ୟ ପ୍ରାଣୀସମ୍ପଦ ମେଳା 2025 ଆଜି ସୋହେଲା ବ୍ଲକର କୁଚିପାଲିଠାରେ ଅନୁଷ୍ଠିତ ହେଇଛେ ଏବଂ ମତ୍ସ୍ୟ ପ୍ରାଣୀ ସମ୍ପଦର ଅଭିବୃଦ୍ଧି ଲାଗି, ରାଜ୍ୟ ଚାଷୀଙ୍କର ସମୃଦ୍ଧି ଲାଗି ସରକାର ଅଭିନବ ପନ୍ଥା ଯେହେତୁ ଆରମ୍ଭ କରିଛନ୍, ସେଥିର୍ଲାଗି ମୋହନ ମାଝୀଙ୍କର ସରକାର, ଲୋକଙ୍କ ସରକାରକେ ଧନ୍ୟବାଦ ଦେବା ଲାଗି ଚାହୁଁଛେ। ଆଗରୁ ଏ କାର୍ଯ୍ୟକ୍ରମ ଜିଲ୍ଲା ସ୍ତରରେ ହେଉଥିଲା, ଆଜି ଏଇଟା ବ୍ଲକ ସ୍ତରରେ ପହଞ୍ଚିଛେ ଏବଂ ବ୍ଲକରେ ଚାଷୀମାନେ କେନ୍ତା ଆଗକେ ଯିବେ, କେନ୍ତା କରି ବିଭିନ୍ନ କାର୍ଯ୍ୟକ୍ରମ କ୍ଷେତ୍ରରେ ଆର୍ଥିକ ସ୍ଥିତି ସୁଦୃଢ଼ ହେବା, ତା ଯୋଜନା ମାନେ କେନ୍ତା ଆବଶ୍ୟକତା ଅନୁଯାୟୀ ଲାଭ ପାଇବେ, ତାର ଲାଗି ଆଜି କାର୍ଯ୍ୟକ୍ରମର ଆଜି ଆୟୋଜନ ହେଇଥିଲା ଏବଂ ସମସ୍ତେ ମିଳିମିଶିକି ସୁନ୍ଦର କାର୍ଯ୍ୟକ୍ରମ କରିଛନ୍। ଯେଉଁ ଚାଷୀମାନେ ସଫଳ ହେଇଛନ୍, ତାକୁ ମଧ୍ୟ ଆମେ ସମସ୍ତଙ୍କୁ ଉପହାର ଦେଇଛୁ, ଆକୁ ଉତ୍ସାହିତ କରିଛୁ, ପ୍ରୋତ୍ସାହିତ କରିଛୁ ଏବଂ ଆଗାମୀ ଦିନରେ ସୋହେଲାରେ ନିଶ୍ଚିତ ଭାବରେ ଏସବୁ କ୍ଷେତ୍ରରେ, ଚାଷୀ କ୍ଷେତ୍ରରେ ସୁଦୃଢ଼ତାର ସହିତ ଆଉ କେମିତି କାମ କରାଯିବା, ତାର ଲାଗି ମଧ୍ୟ ବ୍ୟବସ୍ଥିତ ଢଙ୍ଗରେ ଆମେ କାମ କରମୁ। ଗୋପାଳନ ହଉ, ମତ୍ସ୍ୟ ଚାଷୀ ହଉ, ପ୍ରାଣୀ ସମ୍ପଦ ବିକାଶ ହଉ, ଛେଳି ଚାଷୀ ହଉ ଏବଂ ହର୍ଟିକଲଚର ଫାର୍ମିଂ ହଉ, ସବୁ କ୍ଷେତ୍ରରେ କେମିତି ଆଗକେ ଯିବେ, ତାର ଲାଗି ଏହି କୃଷି ଉଦ୍ୟମ ମେଳା ବହୁତ ଜରୁରୀ ଥିଲା ଏବଂ ତାହା ହେଇଛି। ସେଥିର୍ଲାଗି ଆଉ ଥରେ ସମସ୍ତଙ୍କୁ ଆୟୋଜକ ଧନ୍ୟବାଦ ଦେଇକରି ଆଜି ଏହି କାର୍ଯ୍ୟକ୍ରମରେ ନିହାତି ଭାବରେ ଚାଷୀମାନଙ୍କ ଆର୍ଥିକ ସ୍ଥିତି ସୁଦୃଢ଼ ହେବା ତାର ଲାଗି ବ୍ୟବସ୍ଥା କରିବେ ବୋଲି ଆଶା ବିଶ୍ୱାସ ଅଛି। ଧନ୍ୟବାଦ।